ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିକା ଦିନରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ହେଉ, ଆମେରିକା ଗଣମାଧ୍ୟମ ହେଉ, ଏଥିରେ ଗୋଟେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏହାର ଶୀର୍ଷକକୁ ଦେଖିବେ, ତାହେଲେ ଏଥିରେ ଯୁଦ୍ଧ ଭଳି ଏକ ଶବ୍ଦ ଯାହାକି ବହୁଳ ମାତ୍ରାରେ ବ୍ୟବହାର ହେବା ଦେଖାଦେଇଛି। ଖାସ କରି କାନାଡା ଗଣମାଧ୍ୟମରେ ବର୍ତ୍ତମାନ ଅନ୍ତରୀଣ ପ୍ରଧାନମନ୍ତ୍ରୀ କୁହାଯାଉ, ଯେହେତୁ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୋ, କିନ୍ତୁ ଏପର୍ଯ୍ୟନ୍ତ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇନଥିବା ବେଳେ ସେ ଦାୟିତ୍ୱରେ ରହିଛନ୍ତି। ତାଙ୍କର ଏକ ବୟାନ ସିଧାସଳଖ ଏମିତି ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି କି ଆମେରିକା କାନାଡା ବିରୁଦ୍ଧରେ ଏକ ବଡ଼ ଧରଣର ଯୁଦ୍ଧ ଘୋଷଣା କରିସାରିଛି। ପ୍ରକୃତରେ ଯୁଦ୍ଧ ଶବ୍ଦଟି ବଡ଼ ବିଚିତ୍ର, କାରଣ ଏହି ଯୁଦ୍ଧକୁ ଏକ ଅର୍ଥନୈତିକ ଯୁଦ୍ଧ ବୋଲି କୁହାଯିବ। ପୁରା ଯୁଦ୍ଧ ରୀତିମତ ଭାବରେ ଆଫଗାନିସ୍ତାନ, ସିରିଆ ଭଳି ଦେଶରେ, ଇରାକ ଭଳି ଦେଶରେ ଆମେରିକା ଯେମିତି କରେ, ସମ୍ଭବତଃ ଏହି ଯୁଦ୍ଧ ସେଭଳି ନୁହଁ। ଏହି ଯୁଦ୍ଧ ହେଉଛି ଏକ ଅର୍ଥନୈତିକ ଯୁଦ୍ଧ, ଯାହାର ଜବାବରେ ଜଷ୍ଟିନ୍ ଟ୍ରୁଡୋ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ ମାମଲା ବଡ଼ ବିଚିତ୍ର ମାମଲା, କାରଣ 1 ଫେବୃଆରୀରେ କାନାଡା ଉପରେ 25 ଶତକଡ଼ାର ଆମଦାନୀ ଶୁଳ୍କ ବା ଟାରିଫ ଲଗାଇବାର ଘୋଷଣା ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ କରିଥିଲେ, ନିର୍ବାଚନ ପରେ ମଧ୍ୟ କରିଛନ୍ତି। ଯେଉଁଦିନ ନିର୍ବାଚନର ଯେଉଁ ପ୍ରଚାର ଶେଷ ହେଲା, ସେଇଦିନ ମଧ୍ୟ ଏହି ବକ୍ତବ୍ୟ କରିଛନ୍ତି। କେବଳ ସେତିକି ନୁହଁ, ଏମିତି ବି ହସି ମଜାକରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି କାନାଡା ଆମେରିକାର 54ତମ ରାଷ୍ଟ୍ର ହେଉ ଏବଂ ଜଷ୍ଟିନ୍ ଟ୍ରୁଡୋ ଏହାର ଗଭର୍ଣ୍ଣର ହୁଅନ୍ତୁ। ଅର୍ଥାତ୍ କୌଣସି ନା କୌଣସି ବାଟରେ କାନାଡାକୁ ଆମେରିକାରେ ମିଶାଇବାର ପ୍ରୟାସ, ଏହି ଧରଣର ଏକ ବୟାନ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ। କିନ୍ତୁ ଏହା ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ଉଦ୍ବେଗର ସହ, ବ୍ୟଗ୍ରତାର ସହ, ଗମ୍ଭୀରତାର ସହ କହିନଥିଲେ, କାରଣ ଡୋନାଲ୍ଡ ଟ୍ରମ୍ପ ଏମିତି ବେଳେବେଳେ ବହୁତ କଥା କୁହନ୍ତି। କିନ୍ତୁ ଏହାକୁ ନେଇ ପୁରା କାନାଡାରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ଜନମତ ଦୁଇ ଭାଗରେ ବିଭକ୍ତ ହୋଇଥିଲା, କାରଣ ଜଷ୍ଟିନ୍ ଟ୍ରୁଡୋଙ୍କର ଯେଉଁଭଳି ସମ୍ମାନ 2019ରେ ଥିଲା, 2024ରେ ପୁରା ତଳକୁ ଖସି ଆସିଥିଲା। ଅନେକ ଲୋକ ଜଷ୍ଟିନ୍ ଟ୍ରୁଡୋକୁ ବିରୋଧ କରୁଥିଲେ, ସେମାନେ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରିବା ଆରମ୍ଭ କଲେ। ଜଷ୍ଟିନ୍ ଟ୍ରୁଡୋଙ୍କର ସମର୍ଥନରେ ଯେଉଁ ଦଳ ରହିଛି, ସେମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଥିଲେ। ତ ମୋଟାମୋଟି ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଥିରେ ଜଷ୍ଟିନ୍ ଟ୍ରୁଡୋଙ୍କର ଅତ୍ୟନ୍ତ ଏକ ଅନଭିଜ୍ଞ ରାଜନୈତିକ ଚରିତ୍ରର ପରିଚୟ ସେ ନିଜେ ଦେଇଛନ୍ତି, ଯାହାକୁ ଆମେ କହିବା ଇମେଚିଓର ପଲିଟିସିଆନ। ଏହା କାହିଁକି, ଏହା ତ କଥା ହେବା, କିନ୍ତୁ ପ୍ରଥମେ ଜାଣିବା ଦରକାର ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମେକ୍ସିକୋ ଏବଂ କାନାଡା ଉପରେ 25 ଶତକଡ଼ାର ଟାରିଫ ବା ଆମଦାନୀ ଶୁଳ୍କ ଲଗାଇବା ପାଇଁ କାହିଁକି ଯୋଜନା କରୁଛନ୍ତି। ପ୍ରଥମ କଥା ହେଲା, ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଅନେକ ଆମେରିକୀୟ ବିଶ୍ୱାସ କରନ୍ତି, ଯେଉଁମାନେ ଖାସ କରି ଅର୍ଥନୀତିରେ ରୁଚି ରଖନ୍ତି, ସେମାନେ ବି ବିଶ୍ୱାସ କରନ୍ତି କି କାନାଡା ସେଇ ଦେଶ ଯିଏ ଆମେରିକା ସହ ବ୍ୟାପାର କରି 50ରୁ 60 ବିଲିୟନ ଡଲାର ପର୍ଯ୍ୟନ୍ତ ବ୍ୟାପାରିକ ଲାଭ ରଖିଥାଏ ଏବଂ ଆମେରିକା ବିଶ୍ୱାସ କରେ କି କାନାଡା ଆମେରିକା ଠାରୁ ବହୁତ ପଇସା ନିଜ ଦେଶକୁ ନେଇଯାଉଛି। ଅଧିକାଂଶ ଆମେରିକୀୟ ଦାବି କରନ୍ତି କି ସେମାନଙ୍କ ପାଇଁ ଏକ ସୁସ୍ଥ ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇ ଦେଇପାରୁନାହାନ୍ତି, ଅଥଚ କାନାଡା ଆମେରିକା ସହ ବ୍ୟାପାର କରି ନିଜ ଦେଶରେ ଏକ ମାଗଣା ସ୍ୱାସ୍ଥ୍ୟ ସେବାର ବିରାଟ ନେଟୱାର୍କ ଖୋଲିବାରେ ସମର୍ଥନ ହୋଇଛି। ଆମେରିକା ଭାବୁଛନ୍ତି, ଆମରୁ ପଇସା ନେଇ କାନାଡା ନିଜର ସ୍ୱାସ୍ଥ୍ୟ ସେବାର ପ୍ରସାର କରିଛି, ଆମେ ପଇସା ଦେଇ ଆମେରିକା ଭିତରେ ଏକ ଉଚିତ ସ୍ୱାସ୍ଥ୍ୟ ସେବା ପାଉନାହୁଁ। ଏବଂ ଏହାକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରି କହିଛନ୍ତି କି ଯେତିକି ପଇସା ନେବା କଥା ନେଇଗଲ, ଏଣିକି 25 ଶତକଡ଼ା ତମେ ଯେଉଁ ରପ୍ତାନି କରିବ ଏବଂ ଆମେ ଯେଉଁ ଆମଦାନୀ କରିବୁ, ଏଇ ଆମଦାନୀ ଶୁଳ୍କ ବା ଟାରିଫ ଆମେ ନିଶ୍ଚିତ ମାତ୍ରାରେ ବସେଇବୁ। ତେବେ ଏଥିମଧ୍ୟରେ ଏହା ଆହୁରି ଏକ ବଡ଼ ଜଟିଳ ପ୍ରସଙ୍ଗ ହେଲା, ଯେତେବେଳେ ଜଷ୍ଟିନ୍ ଟ୍ରୁଡୋ ଡୋନାଲ୍ଡ ଟ୍ରମ୍ପଙ୍କୁ ଜବାବ ଦେବା ପାଇଁ ଏକ ବଡ଼ ଅନଭିଜ୍ଞ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଯଦି ଆମେରିକା କୌଣସି ବାଟରେ କାନାଡାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ, ତାହେଲେ କାନାଡା ଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ, ଯେମିତିକି ଅତ୍ୟନ୍ତ ବିରଳ ଖଣିଜ ଦ୍ରବ୍ୟ ହେଉ, ତେଲ ହେଉ, ଷ୍ଟିଲ୍ ହେଉ, ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମେରିକା କାନାଡା ଠାରୁ ପାଉଛି, ଏହାକୁ କାନାଡା ବନ୍ଦ କରିଦେବ। ଫଳରେ ବାଧ୍ୟ ହୋଇ ଆମେରିକା ଏହାକୁ ଚୀନ, ରଷିଆ, ଭେନିଜୁଏଲାରୁ ଆମଦାନୀ କରିବ। ଏହା ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ବେଗ ଏବଂ କ୍ରୋଧର କାରଣ। ଏବଂ କାଳ ବିଳମ୍ବ ନ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଠିକ୍ ଅଛି, ଫେବୃଆରୀ 1 ତାରିଖରୁ କାନାଡା ଉପରେ ଲାଗିବ 25 ଶତକଡ଼ା ଆମଦାନୀ ଶୁଳ୍କ। ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଏକ ଅନଭିଜ୍ଞ ରାଜନୈତିକ ଚରିତ୍ରର ପରିଚୟ ଜଷ୍ଟିନ୍ ଟ୍ରୁଡୋ ଦେଇଛନ୍ତି ଏଇଥିପାଇଁ କହୁଛି କି ଆପଣମାନଙ୍କର ମନେ ଥିବ, ଯେତେବେଳେ ଇମ୍ରାନ ଖାନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଭାରି ବନ୍ଧୁତ୍ୱ ଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଅଚାନକ ଇମ୍ରାନ ଖାନଙ୍କୁ କହିଥିଲେ କି ଯଦି ଭାରତ ଏବଂ ପାକିସ୍ତାନ ଚାହାନ୍ତି, ସେ କାଶ୍ମୀର ମାମଲାରେ ମଧ୍ୟସ୍ଥି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେତେବେଳେ ନା ତ ଭାରତର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି କିମ୍ବା ଭାରତର କୌଣସି ରାଜନୈତିକ, କୂଟନୀତିଜ୍ଞ, ବିଦେଶ ମନ୍ତ୍ରୀ କେହି ମଧ୍ୟ ପ୍ରତିକ୍ରିୟା ଜାହିର କରିନଥିଲେ, କାରଣ ଭାରତ ଡୋନାଲ୍ଡ ଟ୍ରମ୍ପଙ୍କୁ ଠିକ୍ ଚିହ୍ନିଛି। କେତେବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ କହନ୍ତି, ସମ୍ଭବତଃ ସବୁ କଥାକୁ ଗଣ୍ଠି ପକାଇ ଧରିବାର ଆବଶ୍ୟକତା ନଥାଏ। ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଜଣେ ଚରିତ୍ରକୁ, ବର୍ତ୍ତମାନ ତ ସେ ଜଣେ ବିରାଟ ଚରିତ୍ର, ଏଭଳି ଜଣେ ଚରିତ୍ରକୁ, ଲୋକକୁ, ବ୍ୟକ୍ତିବିଶେଷ କେମିତି ରାଜନୀତି ଏବଂ କୂଟନୀତିରେ ନିଜ ପକ୍ଷକୁ ଆଣିବାକୁ ହୁଏ, ଏହାର ଯେଉଁ ଟେକ୍ନିକ୍, ଏହାର ଯେଉଁ କଳା କୌଶଳ ସମ୍ଭବତଃ ଜଷ୍ଟିନ୍ ଟ୍ରୁଡୋଙ୍କୁ ଜଣା ନାହିଁ। ଫଳରେ ତାଙ୍କର ବୟାନ ପରେ ଏବେ ଆମେରିକା ପୁରା ଗଣ୍ଠି ପକେଇଛି କି 1 ଫେବୃଆରୀ ଠାରୁ କାନାଡା ଉପରେ ଲାଗିବ ଶୁଳ୍କ। ଆଉ ଯଦି ଲାଗେ, ଯେଉଁ କାନାଡା ଡଲାର, ଯାହାକି ଆମେରିକା ଡଲାର ତୁଳନାରେ ଅତ୍ୟନ୍ତ ଦୁର୍ବଳ, ସେ ଆହୁରି ଦୁର୍ବଳ ହୋଇ କାନାଡାର ସମ୍ପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଆସି ଚାଲି ଆସେ। ଏଭଳି କ୍ଷେତ୍ରରେ ଜଣେ ପ୍ରଧାନମନ୍ତ୍ରୀର ଦାୟିତ୍ୱ କେମିତି ଭାବରେ ଆମେରିକା ସହ ଗଠବନ୍ଧନ ଜରିଆରେ ଆଗକୁ ବଢ଼ିବ, ଏକଥା ଚିନ୍ତା କରିବା ଦରକାର। କାନାଡା ଭାବିଥିଲା ସେ ଜି7 ଦେଶର ସଂଗଠନର ସଦସ୍ୟ, ନାଟୋର ସଦସ୍ୟ, ଆମେରିକାର ଅତ୍ୟନ୍ତ ସହଯୋଗୀ। ଏସବୁ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଘଟଣା ଘଟେଇବେ ନାହିଁ ଯାହା କାନାଡାର ସ୍ୱାର୍ଥରେ ବାଧାପ୍ରାପ୍ତ ହେବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁଭଳି ଭାବରେ କଟ୍ଟର ମାତ୍ରାରେ କାନାଡା ଉପରେ ପ୍ରତିବନ୍ଧକ ସମେତ ଆମଦାନୀ ଶୁଳ୍କ ଲଗାଇବାର ଯୋଜନା କରିଛନ୍ତି, ଏହା ଆଗକୁ ଚାଲି କେଉଁ ବାଟରେ ଯିବ ତାହା ଦେଖିବାକୁ ବାକି ରହିଲା। ତେଣୁ ସମସ୍ତେ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି, 1 ଫେବୃଆରୀରେ ଆମଦାନୀ ଶୁଳ୍କର ପ୍ରଥମ ପୀଡ଼ିତ କିଏ ହେବ, ମେକ୍ସିକୋ ନା କାନାଡା? ସମ୍ଭବତଃ ଏହା ଘୁଞ୍ଚି ମଧ୍ୟ ଯାଇପାରେ, କାରଣ ଆମେରିକା ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ସମ୍ଭବତଃ ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲାଗୁଛି କି ଯେମିତି କାନାଡାର ପ୍ରଶାସନିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଲାଣି, ନିଶ୍ଚିତ ମାତ୍ରାରେ ଆମେରିକା ଫେବୃଆରୀ 1 ତାରିଖରୁ ଆମଦାନୀ ଶୁଳ୍କ କାନାଡା ଉପରେ ବସାଇବାକୁ ଯାଉଛି। ତେବେ ଦେଖାଯାଉ, ତାହାପରେ ଯଦି କିଛି ଆଗକୁ କଥା ବଢ଼ିଲା, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।